ବନ୍ଧୁକ ମୁନରେ ଲୁଟ୍। ଯାଜପୁର ମଙ୍ଗଳପୁର ବେତାଲାଡାଙ୍ଗ ଗାଁରେ ଘରେ ପଶି ଲୁଟ୍ କଲେ ଦୁର୍ବୃତ୍ତ। ଜୋର ଜବରଦସ୍ତ ଘରେ ପଶି ବନ୍ଧୁକ ଦେଖାଇ ଡକାୟତି। ତନାଘନା କରୁଛି ପୋଲିସ। ବାଲି ଚୋରାଚାଲାଣ ଅଭିଯୋଗରେ 50ରୁ ଅଧିକ ହାଇୱା ଜବତ। ପଶ୍ଚିମବଙ୍ଗକୁ ଚାଲାଣ ବେଳେ ଧରିଲା ଜଳେଶ୍ୱର ପୋଲିସ। ଜାତୀୟ ରାଜପଥ ଓ ଏକାଧିକ ପେଟ୍ରୋଲ ପମ୍ପରେ ଚଢ଼ାଉ କରି ହାଇୱା ସବୁକୁ ଧରିଲା ପୋଲିସ। ଗାଡ଼ିଗୁଡ଼ିକ ଖଣିଜ ବିଭାଗକୁ ହସ୍ତାନ୍ତର। କେନ୍ଦ୍ରାପଡ଼ା ରାଜନଗର ବାଘମାରୀରେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କୁ ନେଉଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ। ସାଇକେଲ ଆରୋହୀଙ୍କୁ ଧକ୍କା ଦେଇ ଓଲଟିଲା ବୋଲେରୋ। 12 ଛାତ୍ରଛାତ୍ରୀ ଆହତ, ସାଇକେଲ ଚାଳକଙ୍କ ମୃତ୍ୟୁ। ସେପଟେ ଅଧା ରହିଗଲା ମ୍ୟାଟ୍ରିକ୍ ପରୀକ୍ଷା, ପ୍ରସ୍ତୁତି ବେଳେ ଟଳି ପଡ଼ିଲେ ଛାତ୍ର। ବାଲେଶ୍ୱର ବାହାନଗା ଅଞ୍ଚଳର ଘଟଣା। ଆରମ୍ଭ ହେଲା ମ୍ୟାଟ୍ରିକ୍ ପରୀକ୍ଷା। 3133 ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। କପି ରୋକିବାକୁ ଚାରି ଥାକିଆ ସ୍କ୍ୱାଡ୍ ବ୍ୟବସ୍ଥା। 9ଟାରୁ ଆରମ୍ଭ ହୋଇଥିବା ପରୀକ୍ଷା 11:30 ପର୍ଯ୍ୟନ୍ତ ଚାଲିବ। ନଜର ରଖିଛି ଏଆଇ କ୍ୟାମେରା। ପ୍ରଶ୍ନପତ୍ର ଲିକ୍ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ। ହମାସ ଉପରେ ପେଜର ଆକ୍ରମଣ ବଦଲା ବସ୍ ବିସ୍ଫୋରଣରେ। ଇସ୍ରାଏଲ ରାଜଧାନୀ ତେଲ ଅଭିଭରେ 3 ବସ୍ରେ ସିରିଏଲ ବିସ୍ଫୋରଣ। 2ଟି ବସ୍ରେ ରଖାଯାଇଥିବା ବୋମାକୁ ନିଷ୍କ୍ରିୟ କଲେ ସୁରକ୍ଷାକର୍ମୀ। ଜାତୀୟ ନିରାପତ୍ତା ଦୃଷ୍ଟିରୁ ଦେଶରେ ରେଳ ସେବା ବନ୍ଦ କଲା ଇସ୍ରାଏଲ। ଆତଙ୍କୀ ଆକ୍ରମଣ ସନ୍ଦେହ। ୱେଷ୍ଟ ବ୍ୟାଙ୍କ ଅଞ୍ଚଳରେ ବଢ଼ିଲା ସୁରକ୍ଷା। ଆଜି ବି ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିବ ପବନ। 8 ଜିଲ୍ଲାକୁ ଅରେଞ୍ଜ, 17 ଜିଲ୍ଲାକୁ ୟେଲୋ ଆଲର୍ଟ। ଲୋକଙ୍କୁ ସଚେତନତା କରିବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି।